ଦୁନିଆର ସବୁବେଳେ ପରିବର୍ତ୍ତନ ଚାଲିଛି। ଦୁନିଆର ପରିବର୍ତ୍ତନ ସହିତ ଯଦି ଜଣେ ବ୍ୟକ୍ତି ସେହି ସମୟର ତାଳ ସହିତ ନିଜକୁ ପରିବର୍ତ୍ତନ କରିପାରିଲା, ତାହେଲେ ସେ ବ୍ୟକ୍ତିର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଦୁନିଆର ପରିବର୍ତ୍ତନ ସହିତ ବ୍ୟକ୍ତି ତାର ତାଳ ମିଳାଇ ନିଜର ଜୀବନଚର୍ଯ୍ୟାକୁ ପରିବର୍ତ୍ତନ ନ କରିପାରିଲା, ତାହେଲେ ଜୀବନରେ ଗୋଟେ ଅସଙ୍ଗତି ରହିଗଲା। ଆଉ ସେଇ ଯେଉଁ ଅସଙ୍ଗତି, ତାହା ହିଁ ହେଉଛି ଜୀବନର ବଡ଼ ସମସ୍ୟା। ଯଦି ବ୍ୟକ୍ତି ଆଜି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି, ତାହା ହେଉଛି କେବଳ ଏଇ ଅସଙ୍ଗତିଟି। ଯଦି ଆପଣମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳାଇ ନେଇପାରନ୍ତି, ପ୍ରତ୍ୟେକ ପରିସ୍ଥିତିରେ ପରିବର୍ତ୍ତିତ ହୋଇ, କିନ୍ତୁ ମନେ ରଖନ୍ତୁ, ପରିବର୍ତ୍ତନ ହେବାର ଅର୍ଥ ନୁହେଁ ନିଜର ନିଜତ୍ୱକୁ ହରାଇ ବସିବା। ନିଜର ନିଜତ୍ୱକୁ, ନିଜର ପାରିବା ପଣିଆ ତଥା ନିଜର ଯେଉଁ ଅଛି ଭ୍ୟାଲ୍ୟୁ ସିଷ୍ଟମକୁ ଗୁରୁତ୍ୱ ଦେଇ ସମୟ ଅନୁସାରେ ବଦଳିବାର ଆବଶ୍ୟକତା ରହିଛି। ଆଉ ଯେଉଁ ବ୍ୟକ୍ତି ସମୟ ଅନୁସାରେ ନିଜର ପାରିବା ପଣିଆ, ନିଜର ଜୀବନର ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ବଦଳିଥାଏ, ତା ଜୀବନରେ କେବେ ସମସ୍ୟା ଆସିନଥାଏ। ହୁଏତ କଷ୍ଟକର ପରିସ୍ଥିତି, ଦୁଃଖଦ ପରିସ୍ଥିତି ଆସିଥାଏ, ଆଉ ସେ ପରିସ୍ଥିତିକୁ ସେ ବ୍ୟକ୍ତି ଅନାୟାସରେ ଏଡ଼େଇ ଦେବା ପାଇଁ ତା ପାଖରେ ଶକ୍ତି ତଥା ସାମର୍ଥ୍ୟ ଥାଏ। ମନେ ରଖନ୍ତୁ, ସବୁଠୁ ବଡ଼ କଥା, ଜୀବନରେ ସବୁବେଳେ ଆମେ ଚାଲିବା, ଆଉ ଜୀବନ ରାସ୍ତାରେ ଚାଲିବା ବେଳେ ଆମର କାମ ହେଉଛି ସମୟ ଅନୁସାରେ ନିଜକୁ ମଧ୍ୟ ପରିବର୍ତ୍ତିତ କରିବା।